ନମସ୍କାର, welcome to LRM Point. ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 10 କରିଥିଲେ, 7A, ଯେଉଁଟାକି ଲିମିଟ୍, ସରି, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଆବିଲିଟିର ଅଛି। ତ ଆଜି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଠିକ୍ ଅଛି। ସେ କହିଲେ, show that x to the power 5 x plus 1 equal to 0 for some value x between -1 to 0. ଏକ୍ସର ଭ୍ୟାଲୁଟା -1 ଟୁ 0 ଭିତରେ ଏର ସଲ୍ୟୁସନ୍ ବାହାରିବ, ମାନେ ଏକ୍ସର ସଲ୍ୟୁସନ୍ଟା -1 ଆଉ 0 ଭିତରେ ରହିବ। 10 ନମ୍ବର ଭଳିଆ ୟାର ସଲ୍ୟୁସନ୍ଟା -1 ଆଉ 0 ଭିତରେ ରହିବ। ତ ୟାକୁ ପ୍ରୁଭ୍ କର। ଆମେ ଯେଉଁ ଫ୍ୟାକ୍ଟ ଥିଲା ୟା ପୂର୍ବ ପେଜ୍ରେ, ଆମର ଯେଉଁ ଏକ୍ସରସାଇଜ୍ ଅଛି, ଜଷ୍ଟ ପୂର୍ବ ପେଜ୍ରେ ତାର ଫ୍ୟାକ୍ଟ ଗୁଡ଼ା ଅଛି, ସେ ଫ୍ୟାକ୍ଟକୁ ଏଠି ଆମେ ୟୁଜ୍ କରିବା। ଠିକ୍। ଦେଖ କ'ଣ ଦେଇଛି। ଏଫ୍ ଅଫ୍ ଏକ୍ସ ଦେଇଛି ମୋତେ, ଲେଖିଦେଲେ ଏଇଟା f of x, x to the power 5 plus x plus 1। Let ଗୋଟେ ଭ୍ୟାଲୁ ମୁଁ ନେଇଗଲି, ଯେଉଁ ମୋତେ ଦୁଇଟା ପଏଣ୍ଟ ଗିଭେନ୍ ଅଛି, -1 ଆଉ 0, ୟାର ଓପନ୍ ଇଣ୍ଟରଭାଲ୍ ଭିତରେ ଗୋଟେ ଭ୍ୟାଲୁ ନେଇଗଲି ଏ। ଓପନ୍ ଇଣ୍ଟରଭାଲ୍ କଥା କହୁଥିଲି, ଯଦି ମୁଁ ଦେଖିଲି 2 ଆଉ 6ର ଓପନ୍ ଇଣ୍ଟରଭାଲ୍, ତ ଏଇଟା କେତେ ହେଇଯିବ ନା 2 ହେବନି, 3 4 ହେବ। ଠିକ୍। ଯଦି ସବୁ ଆମର ଇଣ୍ଟିଜର ହେଉଥିବ। ଯଦି ମୁଁ 2 ଆଉ 6ର କ୍ଲୋଜ୍ ଇଣ୍ଟରଭାଲ୍ ଦେଲି, ୟାର ଭ୍ୟାଲୁ କେତେ ହେଇଯିବ ନା 2 ବି ହେବ, 3 ବି, 4 ତ ରହୁଥିଲା, 6 ବି ହେବ। ଏଇଟା ହେଲା କ୍ଲୋଜ୍ ଇଣ୍ଟରଭାଲ୍। ତ ମୋର ଏକ୍ସର ଓପନ୍ ଇଣ୍ଟରଭାଲ୍ -1 0 ଭିତରେ ଗୋଟେ ଭ୍ୟାଲୁ ନେଇଗଲି ମୁଁ ଏ। ଏ ପଏଣ୍ଟ ମୋର ଫଙ୍କସନ୍ଟା କଣ୍ଟିନ୍ୟୁସ୍ ଅଛି ନାହିଁ ଚେକ୍ କରିବି। ତ ଏଫ୍ ଅଫ୍ ଏ ବାହାର କରିବି। ଏଫ୍ ଅଫ୍ ଏକ୍ସ ଥିଲା x to the power 5 x। ଯଦି ଏଫ୍ ଅଫ୍ ଏଠି ଏ ନେଇଗଲି, ଏକ୍ସ ଜାଗାରେ ଏ ହେଇଯିବ, ଏ ଏକ୍ସ ଜାଗାରେ ବି ଏ ହେଇଯିବ। ଠିକ୍ ଅଛି। ଏଇଟା ବାହାରିଲା ମୋର ଏଫ୍ ଅଫ୍ ଏର ଭ୍ୟାଲୁ। ତ ତାର ଲିମିଟ୍ ଚେକ୍ କରିବି। ଯଦି ଲିମିଟ୍ର ଭ୍ୟାଲୁ ବି ଏତିକି ବାହାରିଲା, ତାହେଲେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁସ୍ ହେଇଥିବ। ତ ଲିମିଟ୍ ପକେଇଲି, limit x tends to a f of x। ତ ଏଫ୍ ଅଫ୍ ଏକ୍ସଟା ଲେଖିଦେଲି ଏଠି, ତାପରେ ଏକ୍ସ ଭ୍ୟାଲୁ ସବଷ୍ଟାଣ୍ଟ ଏଠି ସବଷ୍ଟିଚ୍ୟୁଟ୍ କରିଦେଲି, ତ ବାହାରିଗଲା ଏତିକି। ଲିମିଟ୍ରେ ବି ଏତିକି ବାହାରିଲା ଆଉ ଏଫ୍ ଅଫ୍ ଏ ବି ଏତିକି ହେଲା। ତୁମେ ଭାବୁଥିବ LHL, RHL କ'ଣ ପାଇଁ କରାଯାଉ ନାହିଁ ଏଠି? ତ ଦେଖ, ଏଠି କିଛି ଗିଭେନ୍ ନାହିଁ ମୋତେ। LHL ବି ଯାହା ହେବ, ଏଇଟା ଏଫ୍ ଅଫ୍ ଏକ୍ସର ଭ୍ୟାଲୁ ଯାହା ହେବ, RHL ବି ସେଇଆ। ଏରୁ ପ୍ଲସ୍ କଲେ ବି ଯାହା ହେବ, ଏରୁ ମାଇନସ୍ କଲେ ବି ସେଇଆ ହେବ। ସେ କିଛି ଆମକୁ କଣ୍ଡିସନ୍ ଦେଇନାହିଁ ଯେ 0ରୁ କମ୍ ହେଲେ ଏଇଆ ହେବ, 0ରୁ ବେଶୀ ହେଲେ ଏମିତି। ସେଠି ଗିଭେନ୍ ଥିଲା ଏକ୍ସଟା ରେସନାଲ୍ ହେଲେ ଏକ୍ସ ହେଉଥିଲା, ଇରେସନାଲ୍ ହେଲେ 0 ହେଉଥିଲା। ସେମିତି କିଛି କଣ୍ଡିସନ୍ ମୋତେ ଗିଭେନ୍ ନାହିଁ। ସେଥିପାଇଁ ମୁଁ ଏଠି LHL ଆଉ RHL ବାହାର କଲି ନାହିଁ, ଡାଇରେକ୍ଟ ଲେଖିଦେଲି ଲିମିଟ୍ ଏକ୍ଜିଷ୍ଟ କରୁଛି। ତ ଲିମିଟ୍ର ଭ୍ୟାଲୁ ଏଫ୍ ଅଫ୍ ଏର ଭ୍ୟାଲୁ ଇକ୍ୱାଲ୍ ହେଇଗଲା। ତ ପଏଣ୍ଟଟା ମୋର, ସରି, ଫଙ୍କସନ୍ ଆମର କଣ୍ଟିନ୍ୟୁସ୍ ହେଇଯିବ। କେତେରେ ନା 0 ଆଉ -1 ଭିତରେ ମୋର ପଏଣ୍ଟଟା କଣ୍ଟିନ୍ୟୁସ୍ ହେବ। 0 -1, ତ ଟିକେ ରୁହ, କ୍ୱେଶ୍ଚିନ୍ଟା ଭୁଲିଗଲି। ହଁ, -1 0, -1 0 ଭିତରେ ମୋର ଫଙ୍କସନ୍ଟା ଏ ଥିଲା, ତ -1 ଆଉ 0 ଭିତରେ ମୋର ଫଙ୍କସନ୍ କଣ୍ଟିନ୍ୟୁସ୍ ହେବ। ଠିକ୍। ତାପରେ ନା ଏଇ ଦୁଇଟା ପଏଣ୍ଟରେ ଚେକ୍ କରି, -1ରେ ଚେକ୍ କରିବା ଆଉ 0ରେ ଚେକ୍ କରିବା ଯେ ଫଙ୍କସନ୍ଟା ମୋର କଣ୍ଟିନ୍ୟୁସ୍ ହେଉଛି ନା ନାହିଁ। ଠିକ୍ ଗଲା। ତାପରେ ଲେଟ୍ ଏଇନା 0 ପଏଣ୍ଟରେ ଚେକ୍ କରିବା। F limit x tends to 0, 0 ପଏଣ୍ଟରେ ଚେକ୍ କରୁଛି ମୁଁ। ଏଫ୍ ଅଫ୍ 0 କେତେ ହେଇଯିବ କୁହ? ଏଫ୍ ଅଫ୍ ଏକ୍ସ କେତେ ଥିଲା ନା x to the power 5 plus x plus 1। ତ ଏଠି 0 ନେଲି, ମାନେ ଏଠି 0 to the power 5, 0 1, ତ କେତେ ହେଇଗଲା? ଏଫ୍ ଅଫ୍ 0ଟା 1 ବାହାରିଲା। ତାପରେ ଲିମିଟ୍ ବାହାର କରିବା, limit x tends to 0 f of x, limit x tends to 0 f of x। ତ ୟାର ବାହାର କରିବା LHL ଆଉ RHL। 0 ଲେଫ୍ଟକୁ କିଏ ହେବ, 0ର ରାଇଟ୍କୁ କିଏ ହେବ। ଠିକ୍। ତ LHL ନେଇଗଲି, 0 ମାଇନସ୍ 0ରୁ ବହୁତ କମ୍ ମାଇନସ୍ କରିବା। ତ ବହୁତ କମ୍ଟା ମୁଁ ଏଚ୍ଟା ବହୁତ କମ୍ ଜାଣିଲି କେମିତି? ମେନସନ୍ କରିଦେଲି ଏଠି ଏଚ୍ ଟେନ୍ସ ଟୁ 0। ତ 0 ମାଇନସ୍ ଏଚ୍ଟା କେତେ ହେଇଗଲା? ଏଫ୍ ଅଫ୍ ମାଇନସ୍ ଏଚ୍। ମୋତେ କୁହ, ଏଫ୍ ଅଫ୍ ଏକ୍ସ କେତେ ଗିଭେନ୍ ଥିଲା? X to the power 5 plus x plus କେତେ? 1। ତ ଏଠି ଆସିଗଲା ଏଫ୍ ଅଫ୍ ମାଇନସ୍ ଏଚ୍, ତେଣୁକରି minus h to the power 5 ଏଇଟା, ଏଠି ଏଚ୍ ପ୍ଲସ୍ 1 ହେଇଗଲା। ତାପରେ 0ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର, 0 to the power 5, h ଜାଗାରେ 0, ଏଟା ହେଲା 1। ତ ଭ୍ୟାଲୁ କେତେ ଆସିଗଲା? 1। RHL ସେମିତି ଆସିଲା। RHL ମାନେ 0, limit x tends to 0 plus f of x। 0ରେ ବହୁତ ଯେଉଁଠୁ ସବୁଠୁ କମ୍ ହେବ, ସବୁଠୁ କମ୍ ନମ୍ବର ପ୍ଲସ୍ କରିବା ଏଚ୍। ତ ଏଚ୍ଟା ସବୁଠୁ କମ୍ ବୋଲି ଜାଣିଲି କେମିତି ନା ଏଠି ଲେଖିଲି ଏଚ୍ ଟେନ୍ସ ଟୁ 0। ତ 0 ପ୍ଲସ୍ ଏଚ୍ଟା କେତେ ହେଇଗଲା? ଏଫ୍ ଅଫ୍ ଏଚ୍ ମୋତେ ଗିଭେନ୍ ଥିଲା, f of x equal to କେତେ? X to the power 5 plus x plus 1। ତ ଏଠି ଏଚ୍ ଆସିଗଲା, ତ ଏଠି ଆସିବ ଏଚ୍, ଏଠି ଆସିବ ଏଚ୍। ତ h to the power 5 h, ଏଇଟା ହେଲା 1। ଭ୍ୟାଲୁ ପାଇଗଲ। ବର୍ତ୍ତମାନ ସବଷ୍ଟିଚ୍ୟୁଟ୍ କର ଏଚ୍ର ଭ୍ୟାଲୁ। ତ ଏଠି 0 to the power h 5, ଏଇଟା 0, ଏଇଟା ହେଲା 1। ତ LHL ବି 1, RHL ବି 1, ଆଉ ଏଫ୍ ଅଫ୍ 0ଟା ବି କେତେ ବାହାରିଲା? 1। ତ 0 ପଏଣ୍ଟ ମୋର ଫଙ୍କସନ୍ଟା କ'ଣ ହେଇଯିବ ନା କଣ୍ଟିନ୍ୟୁଅସ୍ ହେଇଯିବ। ଦେଖିଲେ ଏଠି LHL equal ବି 0, RHL, ସରି, କେତେ ବାହାରିଥିଲା LHLଟା? 1। LHL ବି 1 ବାହାରିଲା, RHL ବି 1 ବାହାରିଲା, ଏଫ୍ ଅଫ୍ 0 ବି 1 ବାହାରିଲା। ତ ମୋ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଇଗଲା ଏକ୍ସ ଇକ୍ୱାଲ୍ ଟୁ 0 ପଏଣ୍ଟରେ। ବର୍ତ୍ତମାନ 1 ପଏଣ୍ଟରେ ଚେକ୍ କରିବା। F of, sorry, -1, -1, -1 0 ଭିତରେ ଥିଲା ନା, ତ ଏଫ୍ ଅଫ୍ -1 ଚେକ୍ କରିବା। ପୁଣି ଥରେ ମୋତେ ଗିଭେନ୍ ଅଛି f of x equal to କେତେ? X to the power 5 plus x plus 1। F of -1 ମାନେ ଏଇ ଏକ୍ସ ଜାଗାରେ -1, -1 to the power 5। ଯଦି ମୁଁ ଏଫ୍ ଅଫ୍ -1 ପକାଉଛି, ଏଇଟା ଏକ୍ସ ଜାଗାରେ -1 ପ୍ଲସ୍ 1, ତ ଏଇଟା -1 to the power 5, -1 -1 -1 to the power ଅଯୁଗ୍ମ ସଂଖ୍ୟା ଆସିଲା, ତ ଏଇଟା ହେଇଯିବ -1, ଇଏ plus minus -1 plus 1, ତ -1 plus 1 cancel, answer ବାହାରିଲା -1। ତାପରେ -1ର ଲିମିଟ୍ ଚେକ୍ କରିବା, LHL ଆଉ RHL। LHLଟା -1 ପ୍ଲସ୍ ମାଇନସ୍, ତ -1ରୁ ବହୁତ କମ୍ ମାଇନସ୍ କରିବା। ସେ ବହୁତ କମ୍ଟାକୁ ମୁଁ ଏଚ୍ ନେଇଗଲି। ସେ ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି? ଏଠି ମେନସନ୍ କଲି ଏଚ୍ ଟେନ୍ସ ଟୁ 0। ତ ଏଇଟା କେତେ ହେବ ଦେଖ, ବୁଝିବ ଟିକେ ରୁହ। ହଁ, ଏଫ୍ ଅଫ୍ ଏକ୍ସ ମୋତେ କେତେ ଗିଭେନ୍ ଥିଲା ମନେ ପକାଇ ଦେବ sir, x to the power 5 plus x plus 1 given ଥିଲା। କିନ୍ତୁ ଏଠି ଅଛି ମୋତେ କେତେ, ମୋ ପାଖରେ କେତେ? F of minus 1 minus h। ତ ଏକ୍ସ ଜାଗାରେ minus 1 minus h to the power 5 plus A x ଜାଗାରେ minus 1 minus h plus କେତେ? 1 ଏଇଟା ଠିକ୍। ତାପରେ ଏଚ୍ର ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କର, ଏ ଏଚ୍ ଜାଗାରେ ଲେଖିବି 0, ଯେଉଁଠି ବି ଏଚ୍ ଅଛି ସେଠି 0 ଲେଖିଦିଅ, ଠିକ୍। ତ ଏଇଟା ଆସିଗଲା ମୋର କେତେ? Minus 1 to the power 5 ଯେ ମାଇନସ୍ 1, ଇଏ minus 1 minus plus minus 1, ଇଏ ହେଲା 1, ତ minus 1 plus 1 cancel, ରହିଲା ମାଇନସ୍ 1। ଠିକ୍ ସେମିତି RHL ବାହାର କରିବା। 1 plus 1 plus 1 plus, sorry, minus 1 plus, ତ ମାଇନସ୍ 1 ପ୍ଲସ୍ ଯେ ମାଇନସ୍ 1ରୁ ବହୁତ କମ୍ ପ୍ଲସ୍ କରିବା, ସେ ବହୁତ କମ୍ଟା କେତେ? ଏଚ୍। ତ ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି? H tends to 0। ପୁଣି ଥରେ ମନେ ପକାଉଛି, ଦେଖ, ମୋତେ କ୍ୱେଶ୍ଚନ୍ରେ ଏଫ୍ ଅଫ୍ ଏକ୍ସ କେତେ ଦେଇଥିଲା? X to the power 5 plus x plus 1। ତ ଏଠି ମୋ ପାଖରେ ଅଛି କେତେ ବାହାରିଲା ମାନେ x to the power minus n minus 1 plus h। ତ ଏକ୍ସ ଜାଗାରେ minus 1 plus h to the power 5 plus ଏଠି ଏକ୍ସ ଜାଗାରେ ମାଇନସ୍ 1 ପ୍ଲସ୍ ଏଚ୍ ପ୍ଲସ୍ କେତେ? 1 ଲେଖା ହେଇଛି ଏଇଟା, ଠିକ୍। ତ ମାଇନସ୍ 1, ତାପରେ ଏଚ୍ ଡବ୍ଲ୍ୟୁ ସବଷ୍ଟିଚ୍ୟୁଟ୍ କରିବା। ଯେଉଁଠି ବି ଏଚ୍ ଅଛି, ଯେଉଁଠି ବି ଏଚ୍ ଅଛି ସେଠି 0। ଏଠି ଏଚ୍ ଥିଲା, ଏଠି 0 ପକାଇଲେ, ଏଠି ଏଚ୍ ଥିଲା, ଏଠି 0 ପକାଇଲେ। ପୁଣି ସେଇ minus 1 to the power 5 ଯେ ମାଇନସ୍ 1, ଇଏ ମାଇନସ୍ ପ୍ଲସ୍ ମାଇନସ୍ 1, ଠିକ୍। ସେପଟେ 1 ରହିଲା, minus 1 plus 1 cancel, ରହିଲା ମାଇନସ୍ 1। ତ ମୋର LHL ବି ବାହାରିଲା ମାଇନସ୍ 1, RHL ବି ବାହାରିଲା ମାଇନସ୍ 1, ଆଉ ଏଫ୍ ଅଫ୍ ମାଇନସ୍ 1 ବି ବାହାରିଲା ମାଇନସ୍ 1। ତିନିଟା ଯାକ ଇକ୍ୱାଲ୍ ହେଇଗଲା। ତେଣୁ ମୋ ଫଙ୍କସନ୍ଟା ଏଫ୍ ଅଫ୍ ମାଇନସ୍ 1 ବି କଣ୍ଟିନ୍ୟୁଅସ୍ ହେଇଯିବ। ମୋର ମାଇନସ୍ 1 ଆଉ 0 ଭିତରେ କଣ୍ଟିନ୍ୟୁଅସ୍ ଥିଲା, ଏଇନା ମାଇନସ୍ 1ରେ ବି କଣ୍ଟିନ୍ୟୁଅସ୍ ହେଲା, 0ରେ ବି କଣ୍ଟିନ୍ୟୁଅସ୍ ହେଲା, ତ ମୁଁ କ୍ଲୋଜ୍ ଇଣ୍ଟରଭାଲ୍ ଲଗେଇଦେଲି। ଏ ମୋର ଫଙ୍କସନ୍ଟା ମାଇନସ୍ 1 ଆଉ 0 ଭିତରେ କଣ୍ଟିନ୍ୟୁଅସ୍ ଅଛି। ତାପରେ ମଲ୍ଟିପ୍ଲାଏ କର ଏ ପୂର୍ବଟା ଭଳିଆ, ଏଫ୍ ଅଫ୍ ମାଇନସ୍ 1 ଯେତିକି ବାହାରିଥିଲା ଆଉ ଏଫ୍ ଅଫ୍ 0 ମଲ୍ଟିପ୍ଲାଏ କଲି, ତ minus 1 into f of 0ଟା ବାହାରିଲା କେତେ? 1। ଆଗରୁ ବାହାରିଥିଲା ଏଫ୍ ଅଫ୍ 0ଟା 1, ତ କେତେ ହେଲା? Minus 1, which is less than 0। ତ ମୋର କଣ୍ଡିସନ୍ କ'ଣ ଥିଲା ଦେଖ, ଆଉ ଥରେ ମନେ ପକାଇ ଦେଉଛି। ଗୋଟେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଥିବ ଏ ଆଉ ବି, ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ, ଏ ପଏଣ୍ଟ ଆଉ ବି ପଏଣ୍ଟ ଭିତରେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେଉଥିବ, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍, ଯଦି ମୋର f of a into f of b ବାହାର କରିବି, ଏଇଟା ମୋର ଲେସ୍ ଦେନ୍ 0 ହେଉଥିବ, ତାହେଲେ ଏହାର ଏଇ ଯେଉଁ ଫଙ୍କସନ୍ଟା ଅଛି, ଫଙ୍କସନ୍ର ସଲ୍ୟୁସନ୍ଟା ଏ ଟୁ ବି ଭିତରେ ରହିବ। ତ ବାହାରିଲା ମୋର ଏ କଣ୍ଟିନ୍ୟୁଅସ୍ ବାହାରିଥିଲା 1 ପଏଣ୍ଟରେ ଆଉ 0 ପଏଣ୍ଟ ବି କଣ୍ଟିନ୍ୟୁଅସ୍ ବାହାରିଥିଲା, ଆଉ ତାଙ୍କର ମଲ୍ଟିପ୍ଲିକେସନ୍ଟା 0ରୁ ସାନ ହେଲା। ତେଣୁକରି ମୋର ଏଇ ତାର ସଲ୍ୟୁସନ୍ଟା ନିହାତି କାହା ଭିତରେ ରହିବ? ଏଇ ମାଇନସ୍ 1 ଆଉ 0 ଭିତରେ ରହିବ। ଠିକ୍ ଅଛି। ଏ ଥିଲା କ୍ୱେଶ୍ଚନ୍ ନମ୍ବର 11। ତ ଆମର ଏକ୍ସରସାଇଜ୍ ସରିଲା ଟୋଟାଲ୍ ଏଟା। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା, ଆଉ କେଉଁ ଚାପ୍ଟର ଭିଡ଼ିଓ ଦରକାର ତାକୁ ମଧ୍ୟ ଆପଣ ଜଣାଇବେ, ଆମେ ତାକୁ ଅପଲୋଡ଼ କରିବୁ। ଆଉ ୟାକୁ ନିହାତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗେ, ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ, ଷ୍ଟୋରି ହଉ, ଫେସବୁକ୍ ଷ୍ଟାଟସ୍ ହଉ, ଷ୍ଟୋରି ହଉ, ସେୟାର କରିବେ, ଯେମିତିକି ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ସମସ୍ତେ ୟାକୁ ଏଇ ଭିଡ଼ିଓର ଯେଉଁ ଯେତିକି ମୁଁ ପଢ଼େଇଛି, ଯେଉଁମାନଙ୍କର ଦରକାର, ନିହାତି ଭିଡ଼ିଓ ସଲ୍ୟୁସନ୍ ଦରକାର, ତାଙ୍କ ସେମାନେ ପାଇପାରିବେ ସଲ୍ୟୁସନ୍। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଭିଉଅର୍ ହେଇଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ତଳେ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଲେ ଆମେ ଭିଡ଼ିଓର ଯେତେ ସବୁ PDF ଅଛି ତାକୁ ସେଠି ଅପଲୋଡ଼ କରିବୁ, ଆଉ ଡିଫରେଣ୍ଟ ଯାହା ବି ଅପଡ଼େଟ୍ ଆସିବ ସେ ଅପଡ଼େଟ୍ ସେଥିରେ ଜଣାଇଦେବୁ। ଆଉ ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆମେ ଡେସ୍କ୍ରିପସନ୍ରେ ସବୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛୁ। ସେ ଲିଙ୍କରେ ଯାଇକି ଆପଣମାନେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଭିଡ଼ିଓ ପାଇଯାଇପାରିବେ, ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋ ହଉ। ଠିକ୍ ଅଛି। ପୁଣି ଥରେ ଶେଷ ଯାଇ ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।